ଆଜି ହେଲା 11 ଫେବୃଆରୀ 2026, ବୁଧବାର। ଏବେ ଆସନ୍ତୁ ଦେଖିବା ଆଜିର ମୁଖ୍ୟ ସମାଚାର। ଓଡ଼ିଶା ଓ ଦେଶର ବଡ଼ ଖବର ଗୁଡ଼ିକରେ ନଜର ପକାଇବା। ଆସନ୍ତା 12ରେ ଦେଶବ୍ୟାପୀ ସାଧାରଣ ଧର୍ମଘଟ ଡାକରା ଦେଇଛି ସିଟୁ ସମେତ ସମଗ୍ର ଦେଶର ପ୍ରମୁଖ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ବ୍ୟାଙ୍କ, ବୀମା ଓ ରାଜ୍ୟ ସରକାରୀ କର୍ମଚାରୀ ସଂଗଠନ ସମୂହ। ତେବେ ସିଟୁ ରାଜ୍ୟ ସଭାପତି କହିଛନ୍ତି, କେନ୍ଦ୍ର ସରକାର ବିଚିତ୍ର ଶ୍ରମିକ ଆଇନ ଲାଗୁ କରିବାକୁ ହୀନ ଚକ୍ରାନ୍ତ କରୁଛନ୍ତି। ଶିଳ୍ପ କାରଖାନା, ଖଣି ଖାଦାନରେ ଆଉ ଶ୍ରମିକ ସଂଗଠନ ରହିବନି। ଦୈନିକ 8 ଘଣ୍ଟା ବଦଳରେ 12 ଘଣ୍ଟା କାର୍ଯ୍ୟ କରିବାକୁ ଶ୍ରମିକମାନେ ବାଧ୍ୟ ହେବେ। ଦୈନିକ ସର୍ବନିମ୍ନ ମଜୁରୀ 178 ଟଙ୍କା ହୋଇଯିବ ଏବଂ ଧର୍ମଘଟ କଲେ 8 ଦିନର ମଜୁରୀ କଟାଯିବ। 250ରୁ କମ୍ ଶ୍ରମିକ ଥିଲେ ଶ୍ରମ ନିରୀକ୍ଷକ କାରଖାନାରେ ପଶିପାରିବେନି। 50ରୁ କମ୍ ଶ୍ରମିକ କାମ କରୁଥିଲେ କଣ୍ଟ୍ରାକ୍ଟର ମାନେ ଲେବର ଲାଇସେନ୍ସ ମଧ୍ୟ କରିପାରିବେନି। ଏହାର ପ୍ରତିବାଦରେ ଦେଶର 50 କୋଟି ଶ୍ରମିକ କାର୍ଯ୍ୟକାରୀ ଧର୍ମଘଟକୁ ଓହ୍ଲାଇବେ। ତେବେ ଶ୍ରମିକମାନଙ୍କର ସାଧାରଣ ସମ୍ପାଦକ ଏହି ଧର୍ମଘଟକୁ ସଫଳ କରିବା ପାଇଁ ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି। ସ୍କୁଲ ପିଲାଙ୍କୁ ପୋଷାକ ବାଣ୍ଟିବା ପାଇଁ ବର୍ଷେ ତଳୁ ଟଙ୍କା ଦେଇଥିଲେ ମୁଖ୍ୟମନ୍ତ୍ରୀ। ଆଉ ଏହା ଭିତରେ ବର୍ଷେ ଶେଷ ହେବାକୁ ବସିଲାଣି। କିନ୍ତୁ ବିଡ଼ମ୍ବନାର ବିଷୟ ଏହିକି ଯେ ମୁଖ୍ୟମନ୍ତ୍ରୀ ଟଙ୍କା ଦେଇଥିଲେ ବି ବହୁ ପିଲାଙ୍କୁ ଆଜି ପର୍ଯ୍ୟନ୍ତ ପୋଷାକ ମିଳିନାହିଁ। ଆଉ ଗଣଶିକ୍ଷା ବିଭାଗ ମନ୍ତ୍ରୀ ଏଥିପାଇଁ କାହାକୁ ଉତ୍ତରଦାୟୀ ମଧ୍ୟ କରୁନାହାନ୍ତି, ଯାହାକୁ ନେଇ ମୋହନ ସରକାରଙ୍କ ମୁଣ୍ଡରେ ଲାଗିଛି ଅପବାଦ। ତେବେ ପୋଷାକ ବାଣ୍ଟିବା ପାଇଁ ନୂତନ ସରକାର ବଜେଟରେ ବ୍ୟବସ୍ଥା କରିଥିଲେ, ଟଙ୍କା ବି ଦିଆଯାଇଥିଲା, ସମୟ ମଧ୍ୟ ଧାର୍ଯ୍ୟ ହୋଇଥିଲା। କିନ୍ତୁ ଗଣଶିକ୍ଷା ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ଏହା ସଫଳତା ହୋଇପାରିଲା ନାହିଁ। ଅନ୍ୟପଟେ ଏକାଧିକ ବିଭାଗକୁ ମାଡ଼ି ବସିଥିବା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବି ଏତେ ବଡ଼ ତ୍ରୁଟି ପାଇଁ କୌଣସି ଅଧିକାରୀଙ୍କୁ ଏପର୍ଯ୍ୟନ୍ତ ଉତ୍ତରଦାୟୀ ନ କରିବା ସନ୍ଦେହକୁ ବଢାଇଛି। ତେବେ ନ୍ୟୁଜରେ ଖବର ପ୍ରସାରଣ ପରେ ତରବରିଆ ଭାବରେ ବହୁ ଜିଲ୍ଲାରେ ପୋଷାକ ବଣ୍ଟନ କରାଯାଇଛି। ହେଲେ ଆଉ କେତେ ଜିଲ୍ଲା ଶିକ୍ଷା ଅଧିକାରୀ ସରକାରଙ୍କ ନିର୍ଦ୍ଦେଶକୁ ଫୁରେ ଉଡାଇ ଦେଇଛନ୍ତି। ପାକିସ୍ତାନକୁ ବଡ଼ ଝଟକା, ପିଓକେକୁ ଭାରତର ଅଂଶ ବୋଲି କହିଲା ଆମେରିକା। ଭାରତ ସହିତ ବାଣିଜ୍ୟ ଚୁକ୍ତି ପରେ ଆମେରିକା ଏକ ବଡ଼ ପଦକ୍ଷେପ ନେଇଛି, ଯାହା ପାକିସ୍ତାନକୁ ଶକ୍ତ ଝଟକା ଦେଇଛି। ଆମେରିକା ବାଣିଜ୍ୟ ପ୍ରତିନିଧି କାର୍ଯ୍ୟାଳୟ ଭାରତର ଏକ ମାନଚିତ୍ର ପ୍ରକାଶ କରିଛି, ଯେଉଁଥିରେ ସମଗ୍ର ଜାମ୍ମୁ କାଶ୍ମୀରକୁ ଭାରତର ଅଂଶ ଭାବେ ଦେଖାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଥିରେ ପାକିସ୍ତାନ ଅଧିକୃତ ପିଓକେ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ଆମେରିକା ଓ ଭାରତ ମଧ୍ୟରେ ବାଣିଜ୍ୟ ଚୁକ୍ତି ପାଇଁ ଢାଞ୍ଚା ପ୍ରକାଶ ପାଇବା ପରେ ଏହି ମାନଚିତ୍ର ପୋଷ୍ଟ କରାଯାଇଛି। ତେବେ ପୂର୍ବରୁ ୱାଶିଂଟନ ପିଓକେକୁ ଦ୍ୱିପାକ୍ଷିକ ପ୍ରସଙ୍ଗ କହୁଥିଲା, ହେଲେ ଏବେ ଜାମ୍ମୁ କାଶ୍ମୀରକୁ ଭାରତର ଅଂଶ ଦର୍ଶାଇଛି ଆମେରିକା। ପାକିସ୍ତାନ ପାଇଁ ଏହା ଏକ ବଡ଼ ଝଟକା ବୋଲି ବିବେଚନା କରାଯାଉଛି। ଆମେରିକାର ଚାଟୁକାର ସାଜିଥିବା ପାକିସ୍ତାନକୁ ଏକ ବଡ଼ ଝଟକା ଲାଗିଛି। ପିଏମ୍ କିଷାନ ଯୋଜନା ସାରା ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ଭାବରେ ଉଭା ହୋଇଛି। ତେବେ କେନ୍ଦ୍ର ସରକାରଙ୍କ ଏହି ଯୋଜନା ମାଧ୍ୟମରେ ପ୍ରତି ବର୍ଷ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 6000 ଟଙ୍କା ଆର୍ଥିକ ସହାୟତା ଦିଆହୁଏ। ଆଉ ଏପର୍ଯ୍ୟନ୍ତ ସରକାର ଏହି ଯୋଜନା ଅଧୀନରେ 21ଟି କିସ୍ତି ମଧ୍ୟ ଜାରି କରିସାରିଛନ୍ତି। ପ୍ରତ୍ୟେକ ଥର ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଯାଉଛି। ବର୍ତ୍ତମାନ ସାରା ଦେଶର ଚାଷୀମାନେ 22ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। କିନ୍ତୁ ଏହି ମଧ୍ୟରେ ଚାଷୀଙ୍କର ଏକ ବଡ଼ ଅଂଶ ମଧ୍ୟ ଅଛନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ ଏହି ଯୋଜନାର ଲାଭ ପାଇନାହାନ୍ତି। ଆଉ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ଯେ ନୂତନ ଭାବେ ପଞ୍ଜୀକୃତ ହୋଇଥିବା ଚାଷୀମାନେ 22ତମ କିସ୍ତିର ଲାଭ ପାଇପାରିବେ କି ନାହିଁ। ତେବେ ଯଦି ଆପଣ ଜଣେ ଚାଷୀ ଏବଂ କୌଣସି କାରଣରୁ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାରେ ସାମିଲ ହୋଇପାରିନାହାନ୍ତି, ତେବେ ନିରାଶ ହେବାର କୌଣସି ଆବଶ୍ୟକତା ନାହିଁ। ଯଦି ଆପଣ ଯୋଗ୍ୟତା ମାନଦଣ୍ଡ ପୂରଣ କରନ୍ତି, ତେବେ ଆପଣ 22ତମ କିସ୍ତିର ଲାଭ ପାଇପାରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ହେଉଛି ଯେ ଆବେଦନକାରୀଙ୍କ ନିଜ ନାମରେ ଚାଷ ଯୋଗ୍ୟ ଜମି ଥିବା ଆବଶ୍ୟକ। ଯଦି ଆପଣ ଏବେ ଆବେଦନ କରନ୍ତି ଏବଂ ଆପଣଙ୍କ ଆବେଦନ ସଠିକ ସମୟରେ ଯାଞ୍ଚ ହୁଏ, ତେବେ ସରକାର 22ତମ କିସ୍ତି ଜାରି କରିବା ସମୟରେ ଆପଣଙ୍କ ଆକାଉଣ୍ଟରେ 2000 ଟଙ୍କା ଜମା ହୋଇଯିବ ବୋଲି ସମ୍ଭାବନା ଅଛି। ଆଉ ଏହି ରାଶି ସେତେବେଳେ ଉପଲବ୍ଧ ହେବ, ଯଦି ଆପଣଙ୍କ ଆବେଦନ ସଠିକ ଏବଂ ସଫଳତାର ସହିତ ଯାଞ୍ଚ ହୁଏ। ତେବେ ଝାଉଁ କାଠ ଅଭାବରୁ ଶ୍ରୀମନ୍ଦିର ଓ ସ୍ୱର୍ଗଦ୍ୱାରରେ ସଙ୍କଟଜନକ ସ୍ଥିତି ଉପୁଜିଛି। ଜାଳେଣୀ ପାଇଁ ଉଭୟ ସ୍ଥାନରେ ପର୍ଯ୍ୟାପ୍ତ ପରିମାଣର ଝାଉଁ କାଠ ପହଞ୍ଚି ପାରୁନାହିଁ। ତେବେ ଶ୍ରୀମନ୍ଦିରକୁ ଯେତିକି କାଠ ଆସୁଛି, ତାହା କେବଳ 30ରୁ 40 ଭାଗ ଚାହିଦା ପୂରଣ କରିପାରୁଛି। ବାହାରୁ କାଠ କିଣା ହୋଇ ଆସିଲେ ହିଁ ବଡ଼ ଦେଉଳ ରୋଷରେ ମହାପ୍ରଭୁଙ୍କ ଭୋଗ ରନ୍ଧା ହେଉଛି। ତେବେ ଏଭଳି ସ୍ଥିତି ବର୍ଷ ବର୍ଷ ହେଲା ସୃଷ୍ଟି ହୋଇଥିଲେ ସୁଦ୍ଧା ଏହାର ସମାଧାନ ହୋଇପାରିନାହିଁ। ପୁଣି ସ୍ୱର୍ଗଦ୍ୱାରରେ ନିୟମିତ ଝାଉଁ କାଠ ନ ପହଞ୍ଚିବାରେ ଦାହ ପାଇଁ ଅପେକ୍ଷା କରୁଥିବା ମୃତକଙ୍କ ସମ୍ପର୍କୀୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। ହେଲେ ଉଭୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ବଢିଥିବା ଚାହିଦାକୁ ଚାହିଁ ଯୋଗାଣ ହେଉନାହିଁ। ସେହିପରି ମହାସୁଆର ସେବକ କୁହନ୍ତି, 100 କୁଇଣ୍ଟାଲରୁ ଅଧିକ କାଠ ଦିନକୁ ଶ୍ରୀମନ୍ଦିରରେ ଆବଶ୍ୟକ ହୁଏ। ତେବେ ପରମିଟରେ ମନ୍ଦିର ଆଡକୁ ଯେଉଁ କାଠ ଆସୁଛି, ତାହା କେବଳ 30ରୁ 40 ଭାଗ ଚାହିଦା ପୂରଣ କରିପାରୁଛି। ବାକି କାଠ ବାହାର ଦୋକାନରୁ ଶ୍ରୀମନ୍ଦିରକୁ କିଣା ହୋଇ ଅଣାଯାଉଛି। ସେହିପରି ସ୍ୱର୍ଗଦ୍ୱାରକୁ ମଧ୍ୟ ନିୟମିତ ଜାଳେଣୀ କାଠ ଯୋଗା ନ ହେବାରେ ଶହ ଶହ ଲୋକ ସମସ୍ୟା ଭୋଗ କରୁଛନ୍ତି। ଏବେ ସ୍ୱର୍ଗଦ୍ୱାରକୁ ଦିନକୁ 100ରୁ ଉର୍ଦ୍ଧ୍ୱ ଶବ ଦାହ ପାଇଁ ଆସୁଛି। ତେବେ ଶ୍ରୀମନ୍ଦିରରେ ଦର୍ଶନାର୍ଥୀଙ୍କ ସଂଖ୍ୟା ଆଶାତୀତ ବଢିବା ସହ ସ୍ୱର୍ଗଦ୍ୱାରରେ ଶବଦାହ ସଂଖ୍ୟା ଦିନକୁ ଦିନ ପ୍ରାୟତଃ 130 ଛୁଉଁଛି। ଏଣୁ ପୂର୍ବ ତୁଳନାରେ ଉଭୟ ସ୍ଥାନକୁ ଯେତିକି କାଠ ଆବଶ୍ୟକ ହେଉଥିଲା, ତାହାର ଢେର ଅଧିକ କାଠ ଦରକାର ହେଲାଣି।
ସେହିପରି ପୀତବାସ ହତ୍ୟାକାଣ୍ଡ ମାମଲାରେ ଜେଲରେ ଥିବା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଆଜି ମୁହଁ ଖୋଲିଛନ୍ତି। ମୁଁ ଦୋଷୀ ନୁହେଁ, ମୋତେ ଫସାଇ ଦିଆଯାଇଛି ବୋଲି ସଫେଇ ଦେଉଛନ୍ତି। ତେବେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଆଜି ମେଡିକାଲ ଯାଉଥିବା ବେଳେ ଏଭଳି ବୟାନ ଦେଇଛନ୍ତି ପୂର୍ବତନ ବିଧାୟକ। ତାଙ୍କ କହିବା ଅନୁସାରେ, ମୁଁ ନିର୍ଦ୍ଦୋଷ, ଅଯଥାରେ ଉଦ୍ଦେଶ୍ୟମୂଳକ ଭାବରେ ମୋତେ ଫସାଯାଇଛି। ମୋତେ ବଦନାମ ଓ ଫସାଇ ଦେବାକୁ ରାଜନୈତିକ ଉଦ୍ଦେଶ୍ୟ ରଖି ଏସବୁ କରାଯାଉଛି। ମୋତେ 4 ମାସ ହେଲା ଜେଲରେ ରଖାଯାଇଛି, ତଥାପି ଅସୁବିଧା କରାଯାଉଛି। ହେଲେ ନ୍ୟାୟପାଳିକା ଉପରେ ମୋର ପୁରା ବିଶ୍ୱାସ ଓ ଭରସା ରହିଛି। ତେବେ ପ୍ରକାଶ ଥାଉ କି ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଜେଲରେ ଅଛନ୍ତି ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ଏବେ ସୁନା ଦାମକୁ ନେଇ ଏହି ସମୟରେ ବଜାରରେ ବେଶ ଅସ୍ଥିରତା ଦେଖିବାକୁ ମିଳୁଛି। କେବେ ଦାମ କମ ହେଉଛି ତ ଆଉ କେବେ ହଠାତ୍ ବଢି ଯାଉଛି। ଏହା ଫଳରେ ଗ୍ରାହକ ଓ ନିବେଶକ ଦ୍ୱନ୍ଦ୍ୱରେ ପଡିଯାଇଛନ୍ତି। ବିଶେଷ କରି ବିବାହ ଋତୁ ନିକଟ ଆସୁଥିବାରୁ ଅନେକ ପରିବାର ପ୍ରଶ୍ନ କରିଛନ୍ତି ଯେ 10 ଗ୍ରାମ ସୁନା 70,000 ଟଙ୍କାକୁ ଖସି ଆସିବ କି ନା ଏଠାରୁ ପୁଣି ବଢିବ। ସେହିପରି ବିଶେଷଜ୍ଞଙ୍କ ମତରେ ଯଦି ଆନ୍ତର୍ଜାତିକ ବଜାରରେ ସୁନାର ମୁଖ୍ୟ ସପୋର୍ଟ ଲେଭେଲ ଭାଙ୍ଗେ, ତେବେ ଭାରତରେ 10 ଗ୍ରାମ ସୁନାର ଦାମ 70,000 ଟଙ୍କା କିମ୍ବା ତାଠାରୁ ଅଧିକ କମ ମଧ୍ୟ ହୋଇପାରେ। ତଥାପି ବିଶେଷଜ୍ଞମାନେ କହୁଛନ୍ତି ଯେ ସୁନା ଦାମ ହଠାତ୍ ବହୁତ ତଳକୁ ଖସିବାର ସମ୍ଭାବନା ବହୁତ କମ। ଆଗାମୀ କିଛି ଦିନ ଧରି ଦାମରେ ହ୍ରାସ ବୃଦ୍ଧି ଜାରି ରହିବ ଏବଂ ଦର ହ୍ରାସ ଧୀରେ ଧୀରେ ହେବ। ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ସରକାର ଅନେକ ଯୋଜନା ଚଳାଉଛନ୍ତି। ଚାଷୀମାନେ ସେମାନଙ୍କ ଫସଲ ଉପରେ ଆଧାରିତ ବ୍ୟାଙ୍କ ଏବଂ ସମବାୟ ସମିତିଗୁଡ଼ିକରୁ ଆର୍ଥିକ ସହାୟତା ପାଇବାକୁ ନିଶ୍ଚିନ୍ତ କରିବା ପାଇଁ କିଷାନ କ୍ରେଡିଟ୍ କାର୍ଡ ବ୍ୟବସ୍ଥା ହୋଇଛି। ଏହି ଯୋଜନା ମାଧ୍ୟମରେ ଚାଷୀମାନେ ସେମାନଙ୍କ କୃଷି ଜମି ପାଇଁ ଋଣ ପାଇପାରିବେ। ଏହା ବ୍ୟତୀତ ସରକାର କୃଷି କ୍ଷେତ୍ରକୁ ଡିଜିଟାଲାଇଜେସନ କରିବା ପାଇଁ ଅନେକ ଠୋସ୍ ପଦକ୍ଷେପ ମଧ୍ୟ ନେଉଛନ୍ତି। ଏହି ପଦକ୍ଷେପର ଅଂଶ ସ୍ୱରୂପ କିଷାନ କ୍ରେଡିଟ୍ କାର୍ଡ ପ୍ରକ୍ରିୟାକୁ ଏବେ ଏକ ଅନଲାଇନ ଡିଜିଟାଲ ପ୍ଲାଟଫର୍ମ ସହିତ ସଂଯୁକ୍ତ କରାଯାଉଛି। ପୂର୍ବରୁ ଚାଷୀମାନଙ୍କୁ କିଷାନ କ୍ରେଡିଟ୍ କାର୍ଡ ପାଇବା ପାଇଁ ସପ୍ତାହରୁ ମାସ ପର୍ଯ୍ୟନ୍ତ ଏକ ଲମ୍ବା ପ୍ରକ୍ରିୟା ଦେଇ ଗତି କରିବାକୁ ପଡୁଥିଲା। କିନ୍ତୁ ଏବେ ଚାଷୀମାନେ ମାତ୍ର 10 ମିନିଟ ସମୟ ମଧ୍ୟରେ ଏହି ପ୍ରକ୍ରିୟା ସମାପ୍ତ କରିପାରିବେ ଏବଂ ଋଣ ମଧ୍ୟ ନେଇପାରିବେ।